ଚାକିରି ନାଁରେ ଟଙ୍କା ଚଳୁ। ପୋଲିସ ଚାକିରି ଦେବା ନାଁରେ ଠକେଇ ହୋଇଛି। 1.5 କୋଟି ଟଙ୍କା ଠକି ନେଲା ଠକ। ଦୁଇ ଜଣ ଠକକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣା। 38 ଜଣ ଆଶାୟୀଙ୍କ ଠାରୁ ପାଖାପାଖି 1.5 କୋଟି ଟଙ୍କା ଠକି ନେଇଥିଲେ ଏହି ଦୁଇ ଠକ। ପୋଲିସ ବିଭାଗର ସିପିଏସ୍ସି ପରୀକ୍ଷାରେ ଚାକିରି କରାଇଦେବା ନାଁରେ କରିଥିଲେ ଏ ଠକେଇ। ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର କହି ଠକେଇ କରିଥିଲେ। ଗିରଫ ବେଳେ 12ଟି ଏଟିଏମ୍ କାର୍ଡ, ଜାଲି ପରିଚୟପତ୍ର ଜବତ ହୋଇଛି। ଅଭିଯୁକ୍ତମାନଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ।
ତେବେ ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ବୈକୁଣ୍ଠନାଥ ନାୟକ ଏବଂ ଭୀମସେନ ମହାରଣା। 38 ଜଣ ଆଶାୟୀଙ୍କ ଠାରୁ ପାଖାପାଖି 1.5 କୋଟି ଟଙ୍କା ଏମାନେ ଠକି ଦେଇଛନ୍ତି ଏବଂ ପୋଲିସ ବିଭାଗର ସିପିଏସ୍ସି ପରୀକ୍ଷାରେ ଚାକିରି କରାଇଦେବା ନାଁରେ ଏମାନେ ଏହି ଠକେଇ କରିଥିଲେ। ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର କହି ମଧ୍ୟ ଏଭଳି ଠକେଇ କରିଥିଲେ। ତେବେ ଏ ଠକେଇ କେବେଠାରୁ ସେମାନେ କରି ଆସୁଛନ୍ତି? କେବଳ ଏହି 38 ଜଣଙ୍କୁ ସେମାନେ ଠକେଇର ଶିକାର ବା ଜାଲରେ ଫସାଇଥିଲେ ନା ଆଉ କେଉଁମାନେ ମଧ୍ୟ ଏଠାରେ ଅଛନ୍ତି ବା ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ଅରୁଣ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଇଏ ଗୋଟେ ବଡ଼ ଠକାମିର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର ମଧ୍ୟ କହିଥିଲେ ଏ ଦୁଇ ଅଭିଯୁକ୍ତ, ଯେଉଁମାନଙ୍କୁ ବର୍ତ୍ତମାନ ଠାବ ବି କରାଯାଇଛି। ପୁରା ଘଟଣାକ୍ରମ କ'ଣ, କେମିତି ଏମାନେ ଠକେଇ କରୁଥିଲେ, ଏ କାରବାରରେ ଆଉ କାହାର ସମ୍ପୃକ୍ତି ରହୁଛି, କ'ଣ ଅପଡେଟ୍?
ଶଶି, ଦେଖନ୍ତୁ, ପୋଲିସ ଚାକିରି ଦେବା ନାଁରେ 1 କୋଟି 47 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଯେଉଁମାନେ ସେ ଦୁଇ ଜଣ ଅଭିଯୁକ୍ତ ହଉଛନ୍ତି ଯିଏକି ବୈକୁଣ୍ଠନାଥ ନାୟକ, ଆଉ ଜଣେ ହଉଛନ୍ତି ଭୀମସେନ ମହାରଣା। ଏମାନଙ୍କୁ ଗିରଫ କଲା ପରେ ଅଧିକ ପଚରାଉଚରା ଚାଲିଛି, ଯିଏକି 38 ଜଣ ଆଶାୟୀଙ୍କ ଠାରୁ ଏମାନେ ଯାହାକି ଠକେଇ କରିଥିବା ନେଇ ଯାହାକି ଇଓଡବ୍ଲ୍ୟୁର ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଯିଏକି ଇଓଡବ୍ଲ୍ୟୁର ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରି ଏ ଦୁଇ ଜଣଙ୍କୁ ଗିରଫ କରୁଛି। ଗିରଫ କଲା ପରେ ଦେଖିବେ ଏମାନଙ୍କ ଠାରୁ ଏଟିଏମ୍ କାର୍ଡ, ଏହା ସହିତ ଫେକ୍ ବା କହିପାରିବା ଯୋଉ ଜାଲ କାଗଜପତ୍ର, କିଛି ଷ୍ଟାମ୍ପ ମଧ୍ୟ ଜବତ ହୋଇଛି। ଏମାନେ ଦୁଇ ଜଣ ଯୋଉ କହିପାରିବା ପୋଲିସ ବିଭାଗର ଯିଏକି ନିଜକୁ ସେକ୍ସନ ଅଫିସର ବୋଲି ପରିଚୟ ଦଉଥିଲେ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏମାନେ କେଉଁ କେଉଁ ଚାକିରି ଦେବା ବାହାନରେ ଏମିତି ଠକେଇ କରିଛନ୍ତି? କେବଳ ପୋଲିସ ଚାକିରି ଦେବା ପାଇଁ ଏଭଳି ସେ 38 ଜଣଙ୍କ ଠାରୁ ଆଶାୟୀଙ୍କୁ ଠକେଇ କରିଛନ୍ତି ନା ଏକାଧିକ ଯୋଉ ଆଶାୟୀଙ୍କ ଠାରୁ ଠକେଇ କରିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ପରିସର ରହିଛି। ତ ବର୍ତ୍ତମାନ ଯାହାକି ଦେଖିବେ କି ଆଉ କିଛି ସମୟ ପରେ ଏଠି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଏସପି ବିସ୍ତୃତ ଭାବେ ସୂଚନା ଦେବେ, ଏମାନଙ୍କର ଯୋଉ ଦୁଇ ଜଣ ହିଁ ଏ ଗ୍ୟାଙ୍ଗର ଅପରେଟ କରୁଛନ୍ତି ନା ଆଉ କୋଉ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କାହିଁକିନା ଯେତେବେଳେ ପୋଲିସ ବିଭାଗର କହି ପରିଚୟ ଦେଇ ଏ ଯୋଉ ସେକ୍ସନ ଅଫିସର କହି ଯେତେବେଳେ ଏମାନେ ଚାକିରି ଦେବା କଥା କହୁଥିଲେ, ତ ଆ ପଛରେ ଆଉ କୋଉ ପ୍ରକୃତରେ
କିନ୍ତୁ ଅରୁଣ, ଇଏ ଠକାମିର ମାଧ୍ୟମ କ'ଣ ଥିଲା? କେଉଁ ଉପାୟରେ ସେମାନଙ୍କୁ ଠକୁଥିଲେ? କେବଳ 38 ଜଣ ନା ଆଉ କେଉଁମାନଙ୍କୁ ମଧ୍ୟ ସେମାନେ ଠକିଛନ୍ତି, ତାଙ୍କ ଜାଲରେ ଫସାଇଛନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଇଓଡବ୍ଲ୍ୟୁ ପକ୍ଷରୁ ଯାହା ପ୍ରେସ୍ ରିଲିଜ ଜାରି କରାଯାଇଛି, ଏମାନେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଆଉ ସର୍ଜେଣ୍ଟ ର ପଦବୀ ପାଇଁ ଇଏ ଠକେଇ କରିଥିବା କଥା ଯାହାକି ସୂଚନା ରହିଛି। ତ ପ୍ରକୃତରେ ଏମାନେ ଆଉ କେତେ ଜଣଙ୍କୁ ଠକେଇ କରିଛନ୍ତି, ସେ ନେଇ ତ ଏସପି ପ୍ରେସମିଟରେ ନିଶ୍ଚିତ ଭାବରେ ସୂଚନା ଦେବେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ, ପ୍ରାଥମିକ ପର୍ଯ୍ୟାୟରେ ଯାହା ଆସିଛି, ଏମାନେ 38 ଜଣ ଆଶାୟୀଙ୍କ ଠାରୁ ହିଁ ଠକେଇ କରିଛନ୍ତି ଆଉ ଯୋଉ ତିନୋଟି ପଦବୀ ପାଇଁ ହିଁ ଟଙ୍କା ନେଇଛନ୍ତି। ତ କାହାଠାରୁ କେତେ ଟଙ୍କା ନେଇଛନ୍ତି, ତାହା ମଧ୍ୟ ତଦନ୍ତ ପରିସର ରହିଛି। ପୂର୍ବରୁ ଏମିତି ଆଉ କାହାକୁ କାହାକୁ ଚାକିରି ଦେଇଥିଲେ କି? ଯଦି ଚାକିରି ଦେଇଛନ୍ତି, ଏମାନଙ୍କର କୋଉଠି ଇଣ୍ଟରଭ୍ୟୁ କରାଯାଉଥିଲା, କୋଉଠି ସିଲେକ୍ସନ କରାଯାଉଥିଲା, ତାହା ମଧ୍ୟ ଖୋଳତାଡ଼ କରିବାର ମଧ୍ୟ ବର୍ତ୍ତମାନ ଆବଶ୍ୟକତା ରହିଛି। କିନ୍ତୁ ତମାମ ଯଦି କହିପାରିବା, ଇଏ ଗୋଟେ ବଡ ଧରଣର ଠକେଇ ବୋଲି କହିପାରିବା। ଦେଖିବେ କି ପୋଲିସ ବିଭାଗରେ ଚାକିରି ଦେବାକୁ କହି 1 କୋଟି 47 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ସେ ଠକେଇ ଅଭିଯୋଗ ଆଧାରରେ ହିଁ ଅର୍ଥନୈତିକ ଅପରାଧ ଶାଖା ଛାନଭିନ କରିଥିଲା। ଶେଷରେ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ କଲା ପରେ ଅଧିକ ପଚରାଉଚରା କରାଯାଉଛି। ଏମାନଙ୍କ ରାକେଟରେ ଆଉ କୋଉ କୋଉମାନଙ୍କର ସମ୍ପୃକ୍ତ, ସେ ନେଇ ମଧ୍ୟ ଛାନଭିନ ଚାଲିଛି।
ଅରୁଣ, ଇଏ କେବେଠାରୁ ଏ ଠକାମି କରୁଛନ୍ତି, ସେ କିଛି ସୂଚନା ମିଳୁଛି କି? କେବେଠାରୁ ଏ କାରବାର କରୁଛନ୍ତି, ପିଲାମାନଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଚାକିରି କରାଇଦେବା ନାଁରେ ଠକୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଲା, ଜାଲ ପରିଚୟ ପତ୍ର ମଧ୍ୟ ସେମାନଙ୍କ ପାଖରେ ରହିଛି। ପୋଲିସ ବିଭାଗର ସେମାନେ ଯେଉଁ ଗୃହ ବିଭାଗର ସେକ୍ସନ ଅଫିସରର ପରିଚୟ ମଧ୍ୟ ସେମାନେ ଦେଉଥିଲେ।
ନିହାତି ଭାବରେ ଦେଖନ୍ତୁ, ଯଦି ସେ ଏତେ ବଡ ସାହସ ଦେଖାଇଛନ୍ତି ଠକେଇ କରିବା ପାଇଁ, 38 ଜଣ ଠାରୁ ଯେତେବେଳେ ଟଙ୍କା ନେଇଛନ୍ତି, କୋଉଠି ନା କୋଉଠି ଇଏ ଗୋଟେ ଚିନ୍ତାଜନକ ବିଷୟ, ଗୁରୁତର ପ୍ରସଙ୍ଗ ମଧ୍ୟ ରହିଛି। କାହିଁକିନା ସେ ବିନା କାହାର ଗୋଟେ ଭାବରେ ହୁଏତ ଏଭଳି ଏତେ ଠକେଇ କରିପାରିବେ ନାହିଁ। କିନ୍ତୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହଉଛି ଯେ ଯଦି ପୋଲିସ ବିଭାଗର କିଛି ବ୍ୟକ୍ତି ବିଶେଷ ସମ୍ପୃକ୍ତ ରହିଛି କି, ତାହା ମଧ୍ୟ ଗୋଟେ କଥା ଏ ସନ୍ଦେହ ସୃଷ୍ଟି ହଉଛି। ତ ବର୍ତ୍ତମାନ ଆମେ ଯଦି କହିପାରିବା, ଯାହାକି ବର୍ତ୍ତମାନ EOW SP ନିହାତି ଭାବରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ସେ ପ୍ରତିକ୍ରିୟା ଦେବେ।
ନିହାତି ଆଉ କିଛି ସମୟ ପରେ ସେ ସ୍ପଷ୍ଟ ହେବ। କିନ୍ତୁ ଅରୁଣ, ସେମାନଙ୍କର ପାଖାପାଖି କେତୋଟି ଆକାଉଣ୍ଟକୁ ବର୍ତ୍ତମାନ ଫ୍ରିଜ୍ କରିଛି EOW, ଏବଂ ଏଇ ଯୋଉ ପେମେଣ୍ଟ ଦିଆ ନିଆ ହେଉଥିଲା ବା ଯେଉଁମାନଙ୍କ ସହିତ ସେମାନେ ଟ୍ରାଞ୍ଜାକ୍ସନ କରୁଥିଲେ, ଅନଲାଇନ ପେମେଣ୍ଟ କରୁଥିଲେ ନା ହାତାହାତି ଦଉଥିଲେ, କେମିତି ସେମାନେ ପଇସା ଆଦାୟ କରୁଥିଲେ, ତାର ମଧ୍ୟ କିଛି ଖୋଳତାଡ଼ ଆଗକୁ ବି ହୋଇପାରେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ତାଙ୍କର କହିପାରିବା ଯାହାକି ATM card ଗୁଡ଼ିକ ଜବତ ହୋଇଛି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇଛି। ତ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ନିହାତି ଭାବରେ ସେ ଦିଗରେ ମଧ୍ୟ ଖୋଳତାଡ଼ କରାଯିବ। ତ ମାନେ କହିପାରିବା ଅନଲାଇନ ସେମାନେ ପେମେଣ୍ଟ କରୁଛନ୍ତି ନା କ୍ୟାସ୍ ଦେଇଛନ୍ତି ନା କାହା ଭାୟା ମିଡିଆ ମାଧ୍ୟମରେ ଟଙ୍କା ଦେଇଛନ୍ତି, ତାହା ମଧ୍ୟ ଗୋଟେ କଥା, ଯାହାକି ବର୍ତ୍ତମାନ ଦେଖନ୍ତୁ ଏସପି ଆସି ସାରିଲେଣି। ନିହାତି ଭାବରେ ସେ ବିସ୍ତୃତ ସୂଚନା ଦେବେ, ଗଣମାଧ୍ୟମକୁ ଦେବେ, ପ୍ରକୃତରେ କିଭଳି ସେ ଠକେଇ କରୁଥିଲେ, ତାଙ୍କର ଠକେଇର ମୋଡସ୍ ଅପରେଣ୍ଡି କେମିତି ରହିଛି, ଟଙ୍କା କାରବାର କେମିତି ହଉଛି, ଆଉ ଭାୟା ମିଡିଆ ନା କାହା ଥ୍ରୋରେ ସେମାନେ ନେଇଛନ୍ତି, ନା କିଛି ଏଠି ଥାର୍ଡ ପର୍ସନଙ୍କର ଏଠି ମଧ୍ୟ ହାତ ରହୁଛି ନା ନାହିଁ, ସେ ଉପରେ ମଧ୍ୟ ନିହାତି ଭାବରେ କହିବେ। କାହିଁକିନା କୋଉଠି ନା କୋଉଠି ଦେଖିବେ ପୋଲିସ ଭଳି ଗୋଟେ ବଡ ବିଭାଗ ରହିଛି, ତାକୁ ସେ ବିଭାଗରେ ଚାକିରି ଦେବା କହି ନିଜକୁ ସେକ୍ସନ ଅଫିସର ପରିଚୟ ଦେଇ ଠକେଇ କରିବା, ତା ପୁଣି 1 କୋଟି 47 ଲକ୍ଷ ଟଙ୍କା ଠକେଇ କରିବା ଯେ 38 ଜଣ ଆଶାୟୀଙ୍କ ଠାରୁ, ତ ନିହାତି ଭାବରେ ଇଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିଛି।
ଯେଉଁଟା 9 ତାରିଖରେ ଆମେ ରେଜିଷ୍ଟ୍ରେସନ୍ ହେଇଛି। ବାଦଲ କୁମାର ରାଉଳ ବୋଲି ଜଣେକ ଅଭିଯୋଗକାରୀଙ୍କ ରିପୋର୍ଟ ଉପରେ ଉକ୍ତ କେସ୍ଟି ରେଜିଷ୍ଟ୍ରି କରାହେଇଛି ଏବଂ ଅଭିଯୋଗ ଥିଲା ଯେ ଜନୈକ ବୈକୁଣ୍ଠ ନାୟକ, ଅନ୍ୟତମ ଆସାମୀ ଭୀମସେନ ମହାରଣା ଏବଂ ଅନ୍ୟ ଦୁଇ ଜଣ ଆସାମୀ, ସେମାନେ ଏହି ଅଭିଯୋଗକାରୀ ଏବଂ ତାଙ୍କର ଅନ୍ୟ 37 ଜଣ ଲୋକ ସମୁଦାୟ 38 ଜଣ ଯେଉଁମାନେ ଜବ୍ ଆସ୍ପିରାଣ୍ଟ ଥିଲେ, ଆମର କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ 2013ରେ ସେମାନେ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ଭାଇବା ପାଇଁ କ୍ୱାଲିଫାଇ କରିଥିଲେ। ଭାଇବାର ଯେଉଁ ଲିଷ୍ଟ ବାହାରିଲା, ସେଥିରେ ତାଙ୍କ ନାଁ ସ୍ଥାନିତ ହେଲା ନାହିଁ। ସେମାନଙ୍କୁ ଇମ୍ପ୍ରେସନ୍ ଦିଆଗଲା ଯେ ୟା ଉପରେ ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ ଏବଂ ସେଇ ସପ୍ଲିମେଣ୍ଟାରୀ ଲିଷ୍ଟରେ ଏମାନେ ଯେହେତୁ ଅନମେରିଟ୍ ଆସିବେ ବୋଲି ଏମାନଙ୍କର ଆଶା ଥିଲା ଏବଂ ଏଣୁ ସେମାନଙ୍କୁ ଏଇ ଯେଉଁ ସିଚୁଏସନ୍ ଆଡ଼ଭାଣ୍ଟେଜ୍ ନେଇ ଏଇ ଆସାମୀମାନେ, ଆସାମୀ ବୈକୁଣ୍ଠ ନାୟକ ନିଜକୁ ହୋମ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଓ ଭୀମସେନ ମହାରଣା ନିଜକୁ ହୋମ୍ ଡିପାର୍ଟମେଣ୍ଟର ଜଣେ ହାୟର ଅଫିସିଆଲ ଏବଂ ଅନ୍ୟ ଦୁଇ ଜଣ ଆସାମୀ ଯେଉଁମାନେ କି ତାଙ୍କର ହାୟର ଅଫିସିଆଲ ଇନଫ୍ଲୁଏନ୍ସିଆଲ ଅଫିସରମାନଙ୍କ ସହିତ ରାପୋର୍ଟ ଅଛି ବୋଲି କହି ଏଇ ଲୋକମାନଙ୍କ ପାଖରୁ 1 crore and 47 lakhs ଠକିକରି ନେଇଯାଇଛନ୍ତି। ଏବଂ ଏହି ତଦନ୍ତ ସମୟରେ ଆମେ ଦୁଇ ଜଣଙ୍କୁ, ଚାରି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଛୁ ଏବଂ ବୈକୁଣ୍ଠ ନାୟକ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କର ଘର ସର୍ଚ୍ଚ ବେଳେ 12ଟି ATM card, fake ଯେଉଁ ID letter, ସେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବୋଲି କରିଥିଲେ ସେଇ ଫେକ୍ ID card ଏବଂ ଅନ୍ୟ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଜିନିଷ ଆମେ ଜବତ କରିଛୁ। ଶୁଣନ୍ତୁ, ମାନେ they are very much aspiring for the job ଏବଂ ସେଇ ସମୟରେ ସେମାନେ ଯେତେବେଳେ ଡେସ୍ପରେଟଲି ଖୋଜିବେ ବୋଲି ତାଙ୍କ ଭାବୁଥିଲେ ହୋପଫୁଲି ଯେ ଆମର ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ଆସିବ, ସେ ସିଚୁଏସନ୍ ଆଡ଼ଭାଣ୍ଟେଜ୍ ଆସାମୀମାନେ ଆକ୍ଚୁଆଲି ନେଇଯାଇଛନ୍ତି। ଏଇଟା ଆମର ଆଡ଼ଭର୍ଟାଇଜମେଣ୍ଟ 2013 ମସିହାରେ ହେଇଥିଲା, ଯେଉଁଟା Combined Police Service Examination for recruitment of to the rank of Sub Inspector of Police, Subedar and Sergeants। ଆଉ ପରୀକ୍ଷା ହେଲା ତାଙ୍କର 2015-16ରେ ତାଙ୍କର ପରୀକ୍ଷା ହେଲା ଏବଂ ଏଇ ପିଲାମାନେ ସବୁ ପ୍ରକାର ପରୀକ୍ଷା ରିଟେନ୍, ମେନ୍, ଫିଜିକାଲ୍ କ୍ୱାଲିଫାଇ କରି ଭାଇବା ମଧ୍ୟ ଆପିୟର କରିଥିଲେ। ଭାଇବାରେ ଯେହେତୁ ତାଙ୍କ ନାଁ ଆସିଲାନି, they are given the impression that another supplementary list will come out, ଯେଉଁଟାକି ତମମାନଙ୍କୁ ସବୁ ଏନଲିଷ୍ଟେଡ଼ କରାହେବ।